ଏକଦା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ସାରଥୀ ବାବା ଓରଫ ସନ୍ତୋଷ ରାଉଳଙ୍କୁ ନେଇ ଆସିଛି ଏକ ନୂଆ ଅପଡେଟ୍। ମହିଳାଙ୍କୁ ନିର୍ଯାତନା ଅଭିଯୋଗରେ କେନ୍ଦ୍ରାପଡ଼ାର ବାରିମୂଳସ୍ଥିତ ଆଶ୍ରମକୁ ପୋଲିସ ପ୍ରଶାସନ ବନ୍ଦ କରିଦେଇଥିଲା। ସେହିଦିନଠାରୁ ଉକ୍ତ ଆଶ୍ରମ ଆଜି ପର୍ଯ୍ୟନ୍ତ ବନ୍ଦ ହୋଇ ରହିଥିଲା। ତେବେ ନିକଟରେ ଜନ୍ମାଷ୍ଟମୀ ଅବସରରେ ପୁଣି ଆଶ୍ରମରେ ଦେଖିବାକୁ ମିଳିଛି ଭକ୍ତଙ୍କ ସମାଗମ। ଆଶ୍ରମ ପ୍ରଶାସନ ପକ୍ଷରୁ ବନ୍ଦ ରହିଥିବା ବେଳେ ସାରଥୀଙ୍କ ଅନୁଗାମୀମାନେ ସେଠାକୁ କିପରି ଗଲେ, ସେନେଇ ଏବେ ଉଠିଛି ପ୍ରଶ୍ନ। ସମର୍ଥକମାନେ ସାରଥୀଙ୍କ ଫଟୋକୁ ରଖି ପୂଜାର୍ଚ୍ଚନା କରିବା ସହ ଫୁଲ ଧୂପ ଦେଇଛନ୍ତି। ତେବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଉକ୍ତ ଆଶ୍ରମ ସମ୍ପତ୍ତିକୁ ଦଖଲ କରିନେଇଥିବା ବେଳେ ସାଧାରଣ ଜନତାଙ୍କୁ ଆଶ୍ରମ ଭିତରକୁ ପ୍ରବେଶ ନିଷେଧ କରାଯାଇଛି। ତେବେ 40ରୁ 50 ଜଣ ସାରଥୀ ଭକ୍ତ ଆଶ୍ରମ ଭିତରକୁ ପ୍ରବେଶ କରିଥିବା କୁହାଯାଇଛି। ଏଠାରେ କହିବା କଥା, ପ୍ରଶାସନ ଆଶ୍ରମକୁ ବନ୍ଦ କରିଦେଇଥିଲେ ହିଁ ଆଜି ବି ଜନମାନସର ସାରଥୀଙ୍କ ପ୍ରତି ରହିଛି ବିଶ୍ୱାସ। ଯେଉଁ ଅନୁଗାମୀମାନେ ପ୍ରଶାସନର ବାରଣ ପରେ ଆଶ୍ରମ ପରିସରରେ ପ୍ରବେଶ କରି ତାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି, ସେମାନେ ନିଶ୍ଚିତ ଭାବେ ସାରଥୀଙ୍କୁ ଭଲ ପାଉଛନ୍ତି।